ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳୁ ସକାଳୁ ଆଜି ମର୍ଣ୍ଣିଂରେ ମୁଁ ରାତି 4ଟାରୁ ମୋର ହ୍ୟାବିଟ୍ ସେଠି ତ ଆପେ ଆପେ ନିଦ ଭାଙ୍ଗି ଯାଉଛି। ତ ମୁଁ ଗୀତ ଶୁଣିଥିଲି। ବର୍ତ୍ତମାନ ଆଇଫୋନ୍ ସେଥିରେ ଆମର ଗୋଟେ ଆଇଫୋନ୍ ଇୟର୍ସ ବଡ଼ ବି ଅଣାହେଇଛି। ତ ବହୁତ ବଢ଼ିଆ ସାଉଣ୍ଡ ତାର ଆସୁଛି, ମୁଁ ଶୁଣିକି ପୁରା ଆଚ୍ଛା ନିଦ ଆସିଯାଉଛି। ଆଉ ଡିମ୍ପଲ୍ ମଧ୍ୟ ଗଧ ଦେଖନ୍ତୁ, ପୁରା ଆରାମସେ ଏସିରେ ଶୋଉଛନ୍ତି, ମୋଟେ ସକାଳ 8ଟା ପର୍ଯ୍ୟନ୍ତ ଉଠୁନାହାନ୍ତି। ତ ସାବିତ୍ରୀ ବ୍ରତରେ ଆମର ସାଲୁ ପାକେଇ ସକାଳୁ ଉଠି କ'ଣ କରୁଛନ୍ତି ଟିକେ ଦେଖିବା। ପାକେଇ ସକାଳୁ ଉଠି ଗାଧେଇ ପାଧେଇ ଚୁଟି ସାଇଜ୍ କଲେଣି। ହଳଦିଆ କଲର୍ ଶାଢ଼ୀ ପିନ୍ଧି ଆଜି ସାବିତ୍ରୀ ହେବେ ବୋଲି ଆସିଛନ୍ତି। କିନ୍ତୁ ମେନ୍ ଜିନିଷ ଆମର ତାଙ୍କର କ'ଣ ମେହେନ୍ଦୀଟି ଭୁଲି ଯାଇଛନ୍ତି, ତେଣୁ ଖାଲି ରାତି ସାରା କାଲି ମୋ ସାଙ୍ଗେ ମାଡ଼ ନାଗିଛନ୍ତି। ତ ପାକେଇ ବହୁତ କାମିକା, ବହୁତ କାମ କରୁଛନ୍ତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ତାଙ୍କ ମୁହଁଟା ଟିକେ ଦେଖିଦିଅନ୍ତୁ। ତ ପାକେଇ ବର୍ତ୍ତମାନ ସକାଳୁ ସକାଳୁ ଆଜି ରାମେଶ୍ୱର ମନ୍ଦିର ଯିବେ। ପାକେଇ ପୁରା ଆସିକି ଘର ଦ୍ୱାର ବହୁତ ଗନ୍ଧା ହେଇଥିଲା, ପାକେଇ ସବୁ ପୁରା ସଜେଇକି ରେଡ଼ି କରି ରଖିଛନ୍ତି। ଆଉ ବାଇଆଣ୍ଟି ମୋର ସକାଳ 8ଟାରେ ଉଠୁଛନ୍ତି, ଦେଖନ୍ତୁ ଶୋଉଛନ୍ତି ପୁରା ଯେ ଆଉ ରାଣୀ ଭଳି। ପ୍ରଥମେ ଲୁଗା ପିନ୍ଧି ରେଡ଼ି ହେଲେଣି। ଦେଖନ୍ତୁ, ଆଜି ମୋ ପାକେଇ ବହୁତ ସୁନ୍ଦର ଲାଗୁଛନ୍ତି। ତ ଲୁଗା ସହିତ ନର୍ମାଲ ହାଫ୍ ଲିପଷ୍ଟିକ୍ ଲଗେଇ ବୁଲିଛନ୍ତି। ତ ଦେଖନ୍ତୁ, ଆଜି ପାକେଇ ବହୁତ ସୁନ୍ଦର ଲାଗୁଛନ୍ତି ମଧ୍ୟ, ଲାଜ କରୁଛନ୍ତି। ଯିବା, ଆଜି ଯିବା ଆମେ ବ୍ରସ୍ ଫ୍ରସ୍ କରିଦେବା। ପାକେଇଙ୍କର ପ୍ରଡ଼କ୍ଟସ୍ ଦେଖନ୍ତୁ, ପାକେଇ ପୁରା ଭଣ୍ଡାର କରିକି ରଖିଛନ୍ତି ଏଠି ସବୁ ଜିନିଷ। କିନ୍ତୁ ଆମର ବାଡ଼ିରେ ବଢ଼ିଆ ପଣସ ହେଇଛି। ପଣସ ଯାହା ଦରକାର ମାଗଣାରେ ଆସି ଖାଇପାରନ୍ତି। ବେଲ ମଧ୍ୟ ଭଣ୍ଡାର। ମୋ ବୋଉ ପୁରା ସକାଳୁ ଘାସ ବାଛିବାରେ ବ୍ୟସ୍ତ।
କହିଲା ମୋ ବୋଉ ଘାସ ବାଛିବାରେ, ଦେଖନ୍ତୁ କଣ ହେଇଛି କଣ।
ଆମ ଘର ଆଉ ଖାନର ଘର। ମୋ ବାବା ପୁରା ସଫା କରି ପୁରା ଏରିଆ ଚୂନ କରିସାରିଲେଣି। ବର୍ତ୍ତମାନ ଡିମ୍ପଲ ଉଠି ସାରିଲେଣି, କାନ୍ଦିକିରି ଗଡ଼ୁଛନ୍ତି। ଦେଖିବା ତାଙ୍କୁ ନେବା। ଡିମ୍ପଲ ଉଠିଲାଣି? ଦେଖିଲ ଇଆଡ଼େ ଉଠିଲ, ଆସ ପାପେଇ ମାଙ୍କ ସହିତ। ସାବିତ୍ରୀ ବ୍ରତ ପାଇଁ ଡିମ୍ପଲ ରେଡ଼ି ହେଇଯାଇଛନ୍ତି, ସମସ୍ତେ ବାହାରି ସାରିଲେଣି। ତ ପାକେ ହେରିକା ମଧ୍ୟ ସବୁ ଆସିଲେଣି। ଡିମ୍ପଲ ତ ସମସ୍ତେ ବର୍ତ୍ତମାନ ଘରୁ ଯିବା ପାଇଁ ଈଶାନ ହେରିକା ରେଡ଼ି ହେଇଗଲେଣି। ଈଶାନ ହେରିକା ନଣ୍ଡା ମୁଣ୍ଡ କରି ରେଡ଼ି। ଏକରେ ସାଲୁ ହେରିକା ସୁନା ନଗେଇ ରେଡ଼ି ହେଇକି ବେକ ଧରି ବାହାରିଲେଣି। ଡିମ୍ପଲକୁ ଦେଖନ୍ତୁ, ସମ୍ବଲପୁରୀ ଡ୍ରେସ୍ରେ କେମିତି ସମ୍ବଲପୁରୀ ନନୀ ଭଳିଆ ଲାଗୁଛି। ଆଉ ମୁଁ ବି ବାହାରି ସାରିଲିଣି। ତ ବର୍ତ୍ତମାନ ଫାଇନାଲି ବାହାରିବା। ସାଲୁ ବର୍ତ୍ତମାନ ବହୁତ ବ୍ୟସ୍ତ ହେଇଛନ୍ତି। ଫ୍ଲିପକାର୍ଟରୁ ତାଙ୍କୁ କ'ଣ ମାମା ଆର୍ଥ ପ୍ରଡ଼କ୍ଟ ମଗେଇଛନ୍ତି, ଆସିନି ଏତେ ପାଗଳ ହୋଇ ଚାଲିଛନ୍ତି। ତ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା। ଡିମ୍ପଲ, ସମସ୍ତଙ୍କୁ ଟାଟା କରିଦିଅ। ମୁଁ ଡିମ୍ପଲ ସବୁ ବୁଝି। ପାପାକୁ ଚୁମା ଦେଇଦିଅ, ପାପାକୁ ଚୁମାଟେ ଦେଇଦିଅ। ଆମେ ଆସିକି ପହଞ୍ଚି ଯାଇଛୁ ରାମେଶ୍ୱର ମନ୍ଦିରରେ। ଦେଖନ୍ତୁ, ବର୍ତ୍ତମାନ ସାଲୁ ଆଗରେ ଚାଲିଗଲେଣି। ରାମେଶ୍ୱର ମନ୍ଦିର ଆମର ଏରିଆର ଗୋଟେ ସବୁଠୁ ବହୁତ ଶିବଙ୍କର ବଢ଼ିଆ ମନ୍ଦିର। ତ ଏଠି ବହୁତ ଶାନ୍ତି ଲାଗେ। ଯିବା ଭିତରେ ଆପଣମାନଙ୍କୁ ଦେଖିବାକୁ ମନ୍ଦିର କେମିତି କ'ଣ। ରାମେଶ୍ୱର ମନ୍ଦିରରେ ବହୁତ ଭିଡ଼ ଦେଖନ୍ତୁ, ରାମେଶ୍ୱର ବହୁତ ବଡ଼ ଲାଇନ୍। ତ ପାଖେ ଏରିଆ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛନ୍ତି। ବର୍ତ୍ତମାନ ପାଖେଇର ଲାଇନ୍ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆଜି ଦେଖିବା କେତେ ପରିଶ୍ରମ କରିପାରୁଛନ୍ତି। ବର୍ତ୍ତମାନ ଆମେ ଯିବା ମନ୍ଦିର, ଟିକେ ବୁଲିକି ଆସିବା ପରିସର।
ମନ୍ଦିରର ଆମର ବଢ଼ିଆ କାରୁକାର୍ଯ୍ୟ ହେଇଛି। ଡିମ୍ପଲ ମଧ୍ୟ ଆସିଛନ୍ତି ରାମେଶ୍ୱର ମନ୍ଦିର ବୁଲିବାକୁ। ଦେଖନ୍ତୁ, କେତେ ବଢ଼ିଆ ଲାଗେ ଏଠି। ଏହାର ପରିବେଶ ବହୁତ ସୁମଧୁର। ଆପଣ ଗୋଟେ ଘଣ୍ଟା ବସିଲେ ବହୁତ ଶାନ୍ତି ମିଳେ। ତ ଏଠି ଠାକୁରଙ୍କର ନୂଆ ପାର୍ବତୀ ମନ୍ଦିର ମଧ୍ୟ ହେଇଛି। ମନ୍ଦିରର କାରୁକାର୍ଯ୍ୟ ବହୁତ ବଢ଼ିଆ ଲାଗୁଛି। ଡିମ୍ପଲ ମଧ୍ୟ ଆସିଛନ୍ତି ମନ୍ଦିରକୁ। ସାଲୁ ହେରିକା ସାବିତ୍ରୀ ବ୍ରତ ଆଜି କରିବା ପାଇଁ ଆସିଛନ୍ତି। ଏଣୁ ତାଙ୍କୁ ବହୁତ ଟାଇମ୍ ଲାଗିବ। ତ ଟିକେ ମନ୍ଦିର ପରିସର ଆପଣମାନଙ୍କୁ ଦେଖେଇଦେଲି। ଆସନ୍ତୁ, ଆପଣମାନେ ବି ଦର୍ଶନ କରିକି ଯାଆନ୍ତୁ। ଇଏ ହେଉଛି ଆମର ପାର୍ବତୀ ମନ୍ଦିର, ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆଉ ଏଠି ଆପଣ ଗୋଟେ ଘଣ୍ଟା ବସିବେ, ଏତେ ଶାନ୍ତି ଲାଗିବ, ଆପଣ ଜୀବନର ସବୁ ଦୁଃଖ ଭୁଲିଯିବେ। ତ ଇଏ ଦେଖନ୍ତୁ, ମନ୍ଦିର ବହୁତ ଆଡ଼ମ୍ବରରେ ବନିଛି। ତ ଆସନ୍ତୁ, ଆମ ଗାଁ ପାଖ ମନ୍ଦିର ଦର୍ଶନ କରିକି ଭଗବାନଙ୍କର ଆଶିଷ କୃପା ଲାଭ କରନ୍ତୁ। ଦେଖନ୍ତୁ, ଏତେ ଭିଡ଼ ଯେ ପାଖି ହେରିକା ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଇନ୍ ଅଛନ୍ତି ଭିତରକୁ ଯିବା ପାଇଁ। ତ ଏଠି ଇଶାନ ହେରିକା ଆମେ ଛୁଆଙ୍କୁ ରଖିକି ଖେଳଉଛୁ, ଆଉ କିଛି ବାଟ ନାହିଁ। ଡିମ୍ପଲ ଦେଖନ୍ତୁ, ସମ୍ବଲପୁରୀ ନନୀ ହେଇ ଆଜି ପିନ୍ଧୁଛନ୍ତି। ଦେଖନ୍ତୁ, ଡିମ୍ପଲ ଆଜି କେତେ ସୁନ୍ଦର ଲାଗୁଛନ୍ତି। ଲକ୍ଷ୍ମୀ ପାଦ ଡିମ୍ପଲଙ୍କର। ଦେଖ ଇଆଡ଼େ ଇଆଡ଼େ। ପାକେଇ ବର୍ତ୍ତମାନ ତାଙ୍କର ଗେଟଅପ୍ ନେଇ ସାରିଲେଣି। ଦେଖାଯାଉ, ଆଜି ବହୁତ ସୁନ୍ଦର ଲାଗୁଛନ୍ତି, ପୁରା ଗୋଟେ ହିରୋଇନ୍ ଭଳିଆ। ଦେଖନ୍ତୁ ତାଙ୍କ ମୁହଁଟି। ଆଉ ହଳଦିଆ ହଳଦିଆ ଶାଢ଼ୀ ପିନ୍ଧି ଆସିଛନ୍ତି, ଅହମ୍ମଦାବାଦରୁ ନେଇକି ଆସିଛନ୍ତି। ବର୍ତ୍ତମାନ ପାକେଇ ପୂଜା କରିବାକୁ ପୁରା ରେଡ଼ି ହୋଇଯାଇଛନ୍ତି। ଦେଖାଯାଉ ଆଜି ତାଙ୍କ ପାକେଇ ତାଙ୍କ ସତ୍ୟବାନଙ୍କ ପାଇଁ କେମିତି ପୂଜା କରୁଛନ୍ତି। ସୁନା ପିନ୍ଧି ରେଡ଼ି ହେଇଛନ୍ତି। ତେଜିନୁ ଭଲ କି?
ଆରେ, ଏଇଟା ଭଲ ଦୀପ ନୁହଁ ନା, ସେଥିଲାଗି ମଜା ହେଇନି। କର, ଆରପଟ କର ନା, ଆରପଟ କର।
ପାକେଇ ତାଙ୍କ ପୂଜା ମୋତେ ସେ କରିଚାଲିଛନ୍ତି।
ହଁ, ଶଙ୍ଖା ପିନ୍ଧା।
ତ ବର୍ତ୍ତମାନ ପାକେଇ ମୋତେ ପୂଜା କରିସାରିଲେଣି। କ'ଣ?
ଆରପଟ କର।
ମୋତେ ଲାଗୁଛି ପାକେଇଙ୍କର ଭଗବାନ ଡାକ ଶୁଣିବେ, ତ ତେଣୁକରି ଭଲ କି ନିଷ୍ଠାର ସହିତ ପୂଜା କରୁଛନ୍ତି। ତ ଆପଣମାନେ ମଧ୍ୟ କେମିତି ସାବିତ୍ରୀ ବ୍ରତ କରୁଛନ୍ତି, ଟିକେ ସେୟାର କରନ୍ତୁ ଭିଡ଼ିଓ ବନେଇକି ଆମମାନଙ୍କୁ।
ଆରପଟୁ କର, ଆରପଟ ଭିଡ଼ିଓ।
ଆଣିକି ପାକି ପାନ କଲା ପରେ ଯାଇକି ଖାଇବେ କିଛି, ନହେଲେ ନାହିଁ। ସାବିତ୍ରୀ ଭିତରେ ଆସ ହଇ ସୁଲକ୍ଷଣୀ ହବ। ପାକେଇକି ଦେଖନ୍ତୁ, ଆଜି ବହୁତ ସୁନ୍ଦର ବି ଲାଗୁଛନ୍ତି। ଆଉ ପାକେଇକି ବର୍ତ୍ତମାନ ଆମେ ପାଣି ପିଇବା। ନିଅ। ସକାଳୁ ମୋଟେ ପାଣି ପିଇନି। ପାକେଇ ପୁରା ନିଷ୍ଠାର ସହିତ କରୁଛନ୍ତି।
ଓହୋ, ବେଶୀ ଲଗା ଟିକେ। ମରିଯିବି, ଆଉ ବଞ୍ଚିବିନି।